ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। 4 ଦିନ ବ୍ୟବଧାନ ପରେ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ଓ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସହିତ ଆଲୋଚନା ପରେ ନିଷ୍କର୍ଷ ବାହାରିଛି। ଗୁରୁବାରଠାରୁ ଖୋଲିବ ଭୁବନେଶ୍ୱରର ସବୁଠାରୁ ବଡ଼ ଆଭିଜାତ୍ୟ ସମ୍ପନ୍ନ ବଜାର। କିନ୍ତୁ ବିବାଦ ତଥାପି ତୁଟିନି କିମ୍ବା ଉତ୍ତେଜନା ମଧ୍ୟ କମିନାହିଁ। ଯେଉଁ ଉଠା ଦୋକାନୀମାନଙ୍କୁ ହଟାଇ ଏହି ମାର୍କେଟ ବିଲ୍ଡିଂ ଖୋଲିବାକୁ ସ୍ଥିର କରାଯାଇଛି, ସେହି ଉଠା ଦୋକାନୀମାନେ ବିଏମ୍ସିର ନିଷ୍ପତ୍ତିକୁ ମାନିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନିଜ ଜିଦ୍ରେ ଏବେ ବି ଅଟଳ ଉଠା ଦୋକାନୀ। ହଟିବୁ ନାହିଁ, ବରଂ ସେହି ସ୍ଥାନରେ ବସିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଫଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଏମ୍ସି ଲିଖିତ ପ୍ରତିଶ୍ରୁତି ଦେଇଛି। ମାର୍କେଟ ବିଲ୍ଡିଂ ଖୋଲିବା ପୂର୍ବରୁ ସମସ୍ତ ଉଠା ଦୋକାନୀଙ୍କୁ ସେଠାରୁ ହଟାଯିବ ଏବଂ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ। ପ୍ରତି ସପ୍ତାହରେ ଉଚ୍ଛେଦ କାର୍ଯ୍ୟ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ସେପଟେ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯିବ। ଜଣେ ଏଏସ୍ଆଇ ରାଙ୍କର ଅଧିକାରୀଙ୍କ ବିଏମ୍ସିର ଦୁଇ ଜଣ ଅଧିକାରୀ ଉପସ୍ଥିତ ମାର୍କେଟ ବିଲ୍ଡିଂ ସୁରକ୍ଷା ଦାୟିତ୍ୱରେ ରହିବେ। ମାର୍କେଟ ବିଲ୍ଡିଂ ପ୍ରବେଶ ପଥରେ ଥିବା ଦୋକାନୀଙ୍କ ପାଇଁ କଡ଼ା ନିୟମ ଲାଗୁ କରାଯାଇଛି। ରାସ୍ତାରେ ଏକ ହଳଦିଆ ରଙ୍ଗର ଗାର ଟଣା ହୋଇଛି। ସେହି ଗାର ଭିତରେ ରହି ବ୍ୟବସାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Report, mobile news 24/7।